ନମସ୍କାର, ଆପଣଙ୍କୁ ୟୁଟ୍ୟୁବ୍ ପ୍ରାଇମ୍କୁ ସ୍ୱାଗତ। ଡେଲି ସଠିକ୍ ନ୍ୟୁଜ୍ ଓ ଅନ୍ୟାନ୍ୟ ସମସ୍ତ ଦରକାରୀ ସୂଚନା ପାଇଁ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ୭ରୁ ବିଦ୍ୟାଳୟ ଖୋଲିବା ପାଇଁ ଟାଇମ୍ ଲାଇନ୍ ଜାରି କରିଛି ଗଣଶିକ୍ଷା ବିଭାଗ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସକାଳ 10ଟାରୁ ଦିନ 1 ଘଣ୍ଟା ମଧ୍ୟରେ ଅଫଲାଇନ୍ ମାଧ୍ୟମରେ କ୍ଲାସ୍ କରାଯିବ। ନବମରୁ ଦଶମ ଶ୍ରେଣୀ ଯାଏଁ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଅଫଲାଇନ୍ରେ କ୍ଲାସ୍ କରାଯିବ। 7 ତାରିଖରେ ବିଦ୍ୟାଳୟ ଖୋଲିବାକୁ ଥିବା ବେଳେ ୬ରୁ ହଷ୍ଟେଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। 25% ଛାତ୍ରଛାତ୍ରୀଙ୍କୁ ନେଇ ଶିକ୍ଷାନୁଷ୍ଠାନମାନଙ୍କରେ ସରସ୍ବତୀ ପୂଜା ଆୟୋଜନ କରାଯିବା ପାଇଁ ପ୍ରଧାନ ଶିକ୍ଷକମାନଙ୍କୁ ଅନୁମତି ଦିଆଯାଇଛି। ଆସୁଅଛି ଆଉ ଏକ ଲଘୁଚାପ। ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଯାଇଛି। ଆଜି ଉତ୍ତର ଓଡ଼ିଶାର ସ୍ଥାନେ ସ୍ଥାନେ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ପୂର୍ବ ଓ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ନାହିଁ। ୨ରୁ ୩ ଦିନ ଭିତରେ ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ ହୋଇପାରେ। ଫେବୃଆରୀ ୧୦ରୁ ସମସ୍ତ ବେସରକାରୀ ବିଦ୍ୟାଳୟରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପିଲାମାନଙ୍କର ମାଗଣା ପଢ଼ିବା ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ ଆରମ୍ଭ ହେବ। ଅଧିକ ତଥ୍ୟ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।